ମା ଚଣ୍ଡୀମାତାଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠାତ୍ସୋବ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଞ୍ଚୁରଖି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀମାତାଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠାତ୍ସୋବ ପାଳନ ହୋଇଯାଇଛି। ମୁଖ୍ୟ ଆଚାର୍ଯ୍ୟ ସନ୍ଦୀପ କୁମାର ହୋତା ଶର୍ମାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚଣ୍ଡୀଯଜ୍ଞରେ ମୁଖ୍ୟ ଆଚାର୍ଯ୍ୟ ଚଣ୍ଡୀପାଠ କରିଥିବା ବେଳେ ଗ୍ରାମ୍ୟ ପୁରୋହିତ ତଥା ମନ୍ଦିର ପୂଜକ ନୃସିଂହ ମିଶ୍ର ଚଣ୍ଡୀ ପୂଜା, ଆଚାର୍ଯ୍ୟ ଭୃଗୁରାମ ପଣ୍ଡା ଘୃତାହୁତି ଓ ଆଚାର୍ଯ୍ୟ ପ୍ରଣବ କର ବେଦପାଠ କରିଥିଲେ। ଫଳରେ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପରିସରରେ ଆଜି ଗ୍ରାମ ତଥା ଆଖପାଖ ଅଞ୍ଚଳର ପାଖାପାଖି 1000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି ଗ୍ରାମ ମୁଖ୍ୟ ଚକ୍ରଧର ପ୍ରଧାନ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ଜେନା, ଗିରିଜାଶଙ୍କର ପରିଡ଼ା, ଅରବିନ୍ଦ ଚୌଧୁରୀ, ଅନନ୍ତ ଗୋପାଳ ଚୌଧୁରୀ, ତପନ ସାହୁ, ବିକାଶ ବିଶ୍ୱାଳ, ଯଶୋଦା ନନ୍ଦନ ପ୍ରଧାନ, ନୂତନ କୁମାର ବିଶ୍ୱାଳଙ୍କ ସମେତ ସମସ୍ତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଟିକେ ନାଁ କୁହନ୍ତୁ, ଆଉ କଣ କାର୍ଯ୍ୟକ୍ରମ କୁହନ୍ତୁ।
ନମସ୍କାର, ମୋ ନାମ ପ୍ରଦୀପ କୁମାର ଜେନା, ପଞ୍ଚୁରୁଖୀ ଚଣ୍ଡୀ କମିଟିର ଜଣେ ସାଧାରଣ ମେମ୍ବର। ଏ ମା ଚଣ୍ଡୀଙ୍କର ଆଜକୁ ଏଇଟା ମାନେ ପଞ୍ଚମ ବର୍ଷ ଜନ୍ମବାର୍ଷିକୀ ପାଳୁଛେ। ଇଏ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଏ ଅନୁଷ୍ଠାନ ଚାଲିଛି। ଆଉ ବିଶେଷ କରି ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଜିରୋ ବାଲାନ୍ସ ଆରମ୍ଭ ହୁଏ, କିନ୍ତୁ ଆପେ ଆପେ ହେଇଯାଏ। ସେ ସବୁ ମାଆଙ୍କର କୃପା, ଆମମାନେ ନିମିତ୍ତ ମାତ୍ର। ଆମମାନଙ୍କର କିଛି ଭୂମିକା ସେଠି ନାହିଁ। ଖାଲି ଆମେ ମାଆଙ୍କର କାର୍ଯ୍ୟ ଯାହା କରୁଛୁ, ଯାହା ବି ହଉ ଲୋକଙ୍କର ଇଚ୍ଛାକୃତ ଭାବରେ ସହଯୋଗ ଆଉ ସମସ୍ତଙ୍କର ଆନ୍ତରିକତା, ମାଆଙ୍କ ପ୍ରତି ଭକ୍ତି, ସେଇ ସୁରେ ଆମେ ଆଜି 5 ବର୍ଷ ଧରିକି ନିଷ୍ଠାପର ଭାବରେ କର୍ମ କରି ଚାଲିଛୁ। ଆଉ ଆଗକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ ଚାଲିଥିବୁ, ମାଆଙ୍କ ଆଶୀର୍ବାଦ ରହିବ।
ମାଙ୍କର କଣ ମାହାତ୍ମ୍ୟ ଅଛି?
ମାଆଙ୍କର ମାହାତ୍ମ୍ୟ ମାନେ ପ୍ରାୟ ଆମ ଫଣ୍ଡ ଯାହା ବି ଆସେ, ମାଆଙ୍କ ପାଖରେ ଯିଏ ବି ଯାହା ମାନସିକ କରନ୍ତି, ଆପେ ଆପେ ପୂରଣ ହୁଏ ଆଉ ନିଷ୍ଠାପର ଭାବରେ ପୂରଣ ହୁଏ। ଏତିକ ମାଆଙ୍କର ବିଶ୍ୱାସ ଅଛି। ତାପରେ ମାଆଙ୍କର ଏତେ କୃପା ଆମ ଗାଁ ଉପରେ ଅଛି, କେବେ ବିପତ୍ତି ଆମ ଗାଁକୁ ଆସେ ନାହିଁ। ମା ସେସବୁ ବିପତ୍ତିରୁ ଉଦ୍ଧାର କରନ୍ତି ଆମକୁ।
ଟିକେ ପରିଚୟ ଦିଅନ୍ତୁ, ଆଜିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ନାଁ ହେଉଛି ରଶ୍ମିରାଣୀ ବିଶ୍ୱାଳ। ମୁଁ ପଞ୍ଚୁରୀ ଗ୍ରାମର ଗ୍ରାମବାସୀ। ତେଣୁ ଆମର ଏଠି ମାଆଙ୍କର ଅନୁଭୂତି ବହୁତ ଅଛି। ମା ସେତେବେଳେ ଛୋଟ ମନ୍ଦିରରେ ରହୁଥିଲେ, ପାଣି ଭିତରେ ରହୁଥିଲେ। ଏତେ ବଡ଼ ମନ୍ଦିର ହେବା ପାଇଁ ଆମର କେବେ ଆଶା ନଥିଲା। କିନ୍ତୁ ଯେତେବେଳେ ହେଲା, ସେତେବେଳେ ଆମ ପାଖରେ ଗୋଟିଏ ଟଙ୍କା ବି ନଥିଲା। ତେଣୁ ସେତେବେଳେ ଆମ ଗ୍ରାମବାସୀମାନେ ସବୁ ସହଯୋଗ କରି ଆମ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଗୋଟେ ବଡ଼ ମନ୍ଦିର ହେଇପାରିଛି। ଆଜି 5 ବର୍ଷ ଧରି ଏର କାର୍ଯ୍ୟକ୍ରମ ଚାଲିଛି। ଆହୁରି ଆଗକୁ ହେବା ପାଇଁ ଆଶା ରଖିଛୁ। ମାଆଙ୍କର ଆଶୀର୍ବାଦ ନହେଲେ କିଛି କାମ ହେଇପାରିବ ନାହିଁ। ମାଆଙ୍କର ଆଶୀର୍ବାଦ ପାଇଁ ଆମ ଅଞ୍ଚଳର ଲୋକମାନେ ଏଠି ବହୁତ ଲୋକ ଖିଆପିଆ କରନ୍ତି। ଆଉ ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଅନୁଭୂତି ହୁଏ। ସମସ୍ତଙ୍କର ଗରିବର ଦୁଃଖ ସୁଖ ସବୁ କିଛି ମା ବୁଝିପାରନ୍ତି। ତେଣୁ ମାଆଙ୍କ ପାଇଁ ଆମେ ଚିରଉପକୃତ ଅଛୁ। ମାଆଙ୍କ ସେବାରେ ଆମେ ସବୁଦିନ ନିମଗ୍ନ ରହିବୁ ବୋଲି ଆଶା କରି ରଖିଛୁ। ତେଣୁ ଆଗକୁ ମାଆଙ୍କର ଆଶୀର୍ବାଦ ହେଲେ ସବୁ କିଛି ଭଲରେ ହୋଇପାରିବ।
ନାଁ କୁହନ୍ତୁ, ଆଜିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋର ନାମ ଅନ୍ନପୂର୍ଣ୍ଣା ସେନାପତି। ମୁଁ ଆଜି ଏଇ ପଞ୍ଚୁରୁଖୀ ଗ୍ରାମରେ ମା ଚଣ୍ଡୀ ପୂଜା ଉପଲକ୍ଷେ ମୁଁ ଆଜି ଏଠି ଉପସ୍ଥିତ ଅଛି ଏବଂ ସମସ୍ତେ ଗ୍ରାମବାସୀ ଭାଇ ଭଉଣୀ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନେ ଯଜ୍ଞ ଚାଲିଛି ଆଉ ନନାମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ଖୁସିର କଥା, ଗୌରବର କଥା, ଯାହାଫଳରେ କି ଏଇଟା 5 ବର୍ଷ ହେଲାଣି ଏଇ ଯଜ୍ଞ, ଏଇ କାର୍ଯ୍ୟକ୍ରମ ମାନେ ଚାଲୁ ରହିଛି। ଆହୁରି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କାର୍ଯ୍ୟକ୍ରମ 5 ବର୍ଷ କ'ଣ, 100 ବର୍ଷ ପର୍ଯ୍ୟନ୍ତ ବି ଏଇ କାର୍ଯ୍ୟକ୍ରମ ଚାଲୁ ରହୁ। ତେଣୁ ଆମେ ସମସ୍ତେ ଏବଂ ଗ୍ରାମବାସୀ ସମସ୍ତେ ସହଯୋଗ ବି ଏଠି ସହଯୋଗ ସହିତ ଯୋଗଦାନ କରିବା ଉଚିତ। ତେଣୁ ମୁଁ ଆଉ ବିଶେଷ କିଛି କହିନାହିଁ।
ଆଜ୍ଞା, ନାଁ କୁହନ୍ତୁ, ଆଜିକା କାର୍ଯ୍ୟକ୍ରମ ବିଷୟରେ।
ନମସ୍କାର, ମୁଁ ଗିରିଜା ଶଙ୍କର ପରିଡ଼ା, ପଞ୍ଚରୁଖୀ, କୁଳିଦା ପଞ୍ଚାୟତ, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା। ଆମ ଗ୍ରାମର ଏ ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀମା କାହିଁକି ଅନାଦି କାଳରୁ ଏ ଗାଁରେ ବିଦ୍ୟମାନ ଅଛନ୍ତି? ଏହାଙ୍କର ପ୍ରଥମ ଅବସ୍ଥିତି ଏଠୁ ପ୍ରାୟ 100 ମିଟର କି 200 ମିଟର ଗୋଟେ ବଣ ଥିଲା, ସେ ବଣରେ ଦେବୀଙ୍କର ଆବିର୍ଭାବ ହେଇଥିଲା। ତାପରେ ପରେ ଗ୍ରାମବାସୀଙ୍କର ମାଙ୍କ ପ୍ରତି ଭକ୍ତି ଭାବରୁ କ୍ରମେ ଆସି ଏଠି ଗୋଟେ ଛୋଟିଆ ମନ୍ଦିର କରି ରଖାହେଇଥିଲା। ତାପରେ ସିଏ ବର୍ଷା ପାଣି ପବନରେ ଦେବୀଙ୍କର ମାନେ ରୂପ ବିରୂପ ହେବାକୁ ଚାହିଁଲା। ସେତେବେଳେ ଆମ ଗ୍ରାମର କିଛି ଉଦ୍ୟମାନ ଯୁବକ ଏବଂ ଗ୍ରାମବାସୀଙ୍କର ସହାୟତାରେ ଏ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଇଏ ପ୍ରାୟ ଆଜକୁ 5 ବର୍ଷ ତଳେ। ଏବଂ ସେ ମନ୍ଦିରର ମାଙ୍କର ଯେଉଁ ମାନେ କୀର୍ତ୍ତି, ଏ ଗାଁ ପ୍ରତି ତାଙ୍କର ସବୁବେଳେ ସହାନୁଭୂତି, ତାଙ୍କର ସହନଶୀଳତା ସବୁବେଳେ ରହିଛି।
ଆଜିକାର କାର୍ଯ୍ୟକ୍ରମ କ'ଣ?
ଆଜିକାର କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ମନ୍ଦିର ନିର୍ମାଣ ହେଇଥିଲା ଏବଂ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠାର ଜନ୍ମବାର୍ଷିକୀ ପାଳନ କରାଯାଉଛି। ଏ ଆଜି 5 ବର୍ଷରେ ପଦାର୍ପଣ କଲା।
କେତେ ଲୋକ ପାଖାପାଖି ଆଜି?
ଲୋକ ଗ୍ରାମର ତ ସମସ୍ତେ, ତା ବ୍ୟତୀତ ପାଖଆଖ ଅଞ୍ଚଳର ଏବଂ ଗାଁର ବନ୍ଧୁବାନ୍ଧବ ପ୍ରାୟ 500 1000 ପର୍ଯ୍ୟନ୍ତ ଲୋକ ଯୋଗ ଦିଅନ୍ତି।